ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓ ମାନସିକ ବିକାଶ ସହିତ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଖେଳର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଅଛି। ଶନିବାର ଦିନ ଏହି ମହୋତ୍ସବର ଉଦଜାପନୀ ଉତ୍ସବ କୋଦଳାସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ମହୋତ୍ସବ ଗତ ମଙ୍ଗଳବାର ଦିନ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ବେଗୁନିଆପଡ଼ାସ୍ଥିତ ବାପୁଜୀ ଷ୍ଟାଡିୟମରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦଯାପନୀ କାର୍ଯ୍ୟକ୍ରମରେ ସାଂସଦଙ୍କ ସହ ଜିଲ୍ଲା ବିଜେପି ସଭାପତି ବିଜୟ କୁମାର ସାଇଁ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଆସିକା ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ବ୍ଲକ ପ୍ରତିନିଧି ଆଲୋକ କୁମାର ଶତପଥୀ, ବିଜେପି ନେତା ଚିତ୍ରସେନ ପରିଡ଼ା, ଏବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ଖେଳ ଶିକ୍ଷକ ସଂଘ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ପୁରସ୍କୃତ କରିଥିଲେ। 100 metre, 200 metre, 400 metre, 800 metre, ଉଚ୍ଚଡିଆଁ, ଲମ୍ବଡିଆଁ, shot put, discus throw, kabaddi, kho kho, cricket, badminton, volleyball, football ଆଦି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଜୁନିୟର ଓ ସିନିୟର ବିଭାଗରେ ବାଳକ ଓ ବାଳିକାମାନେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ବ୍ଲକର ପ୍ରାୟ 20 ଜଣ ଖେଳ ଶିକ୍ଷକ ଖେଳକୁ ପରିଚାଳନା କରିଥିବା ବେଳେ ବ୍ଲକ ପ୍ରଶାସନ ସହଯୋଗ କରିଥିଲେ।
ଏଇ ଯୋଉ ସାଂସଦ ଖେଳକୁଦ ମହୋତ୍ସବ ପ୍ରତ୍ୟେକ ବ୍ଲକରେ ହଉଛି, ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ହଉଛି ଭାରତ ବର୍ଷ ଯାକ। କୋଉଠି ନା କୋଉଠି ଗ୍ରାମାଞ୍ଚଳରୁ ଯୋଉ ପ୍ରତିଭାମାନ ଅଛି, ସେମାନଙ୍କୁ କେମିତି ବାଛିକିରି ଜିଲ୍ଲା ସ୍ତରକୁ ନିଆଯିବ, ଜିଲ୍ଲା ସ୍ତରର ପ୍ରତିଭାମାନଙ୍କୁ ରାଜ୍ୟ ସ୍ତରକୁ ନିଆଯିବ, ରାଜ୍ୟ ସ୍ତରରେ ତାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ, ଯାହାକି ସେମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖେଳିକିରି ଦେଶ ପାଇଁ ଗୌରବ ଅର୍ଜନ କରିବେ। କିଏ ଜାଣେ, କାଲି ସକାଳେ ଆମ ଅଞ୍ଚଳରୁ ସେଇ ପରିପ୍ରେକ୍ଷୀରେ ଆଜି କୋଦଳାରେ ଯୋଉ କାର୍ଯ୍ୟକ୍ରମ ହଉଥିଲା, ପୁରସ୍କାର ବିତରଣ ଉତ୍ସବ, କିଏ ଜାଣେ କାଲି ଆମ ଅଞ୍ଚଳରୁ କିଏ ଜଣେ ଯାଇକି ଜାତୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ନାଁ କରିବ। ତେଣୁ ନିଶ୍ଚିନ୍ତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ଉତ୍ସାହ, ଖେଳକୁ ପ୍ରୋତ୍ସାହନ ଦେବାର, ପ୍ରତିଭାକୁ ଆଗକୁ ଆଣିବାର ଅତ୍ୟନ୍ତ ପ୍ରଶଂସନୀୟ। ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏ ଗୋଟେ ଐତିହାସିକ ଚିନ୍ତାଧାରା। ଦେଖନ୍ତୁ, 2014 ପୂର୍ବରୁ ଯେଉଁ ସବୁ ଇଣ୍ଟରନ୍ୟାସନାଲ ଗେମ୍ ହେଉଥିଲା, ସେଥିରେ ଏତେ ସଫଳତା ନଥିଲା ଭାରତବର୍ଷ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଖେଳକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ବହୁ ସଂଖ୍ୟାରେ ଖେଳାଳି କିଭଳି ଭାବେ ଇଣ୍ଟରନ୍ୟାସନାଲରେ ଅନ୍ୟାନ୍ୟ ଦେଶଠାରୁ ଆଗକୁ ବଢ଼ିବେ, ସେ କଥା ମଧ୍ୟ ଚିନ୍ତା କଲେ। କିନ୍ତୁ ତା ସତ୍ତ୍ୱେ ସେ ପ୍ରକୃତ ଚିନ୍ତା କଲେ ଯେ ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ, ଗ୍ରାମ ସ୍ତରରୁ ଯଦି ଆମେ ଯେଉଁମାନଙ୍କର ଖେଳିବା ପାଇଁ ଆଗ୍ରହ ଥିବ, ସେମାନଙ୍କୁ ଯଦି ଆମେ ବାଛିକିରି ବାହାର କରିବା ଏବଂ ତାଙ୍କୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଠିକ୍ ଭାବେ ପ୍ରଶିକ୍ଷଣ ଦେବା, ହୁଏତ ସେମାନେ ଇଣ୍ଟରନ୍ୟାସନାଲରେ ଖେଳିପାରିବେ ଏବଂ ତାଙ୍କର ଆଗ୍ରହକୁ ଆଗକୁ ନେବା ପାଇଁ ଏ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ। ଏହି ସ୍ୱପ୍ନ ସାକାର କରିବା ପାଇଁ ମୁଁ ଯେଉଁ ଅଞ୍ଚଳର ପିଟି ଶିକ୍ଷକମାନେ ବି ଅଛନ୍ତି, ଆମ ଅଞ୍ଚଳର ଯେଉଁମାନେ ପ୍ରତିଭା ଅଛନ୍ତି, ଖେଳାଳି ପ୍ରତିଭା, ସେମାନଙ୍କୁ ଅଧିକ ସୁଯୋଗ ଦେଇକରି, ସୁଦୃଢ଼ କରେଇକିରି କେମିତି ଆଗକୁ ବଢ଼େଇବେ ଏବଂ ଆମ ଅଞ୍ଚଳରୁ ମଧ୍ୟ ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ କିଭଳି ନ୍ୟାସନାଲ ଲେଭେଲରେ ଖେଳିପାରିବେ, ସେ ଆଶା ମଧ୍ୟ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।